ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଖରା ତାତିର ଉତ୍ତାପ ବଢି ବଢି ଚାଲିଥିବାବେଳେ ଚୁମ୍ବକୀୟ ଢଙ୍ଗରେ ଲଘୁଚାପ ବଳୟ ଥମେଇ ଥମେଇ ଦେଉଛି, କିନ୍ତୁ ଦଶପଲ୍ଲା ନିର୍ବାଚନମଣ୍ଡଳୀର ରାଜନୈତିକ ଉଷ୍ମତା ଏମିତି ବଢ଼ିବା ଲାଗିଛି ଯେ ଥଣ୍ଡା ପଡ଼ିବାର କୌଣସି ନାଁ ଧରୁନାହିଁ। କେଉଁଠି ଦଳ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି ତ ଆଉ କେଉଁଠି ଫଳକ ଭଙ୍ଗା ଅଭିଯାନ ଜାରି ରହିଛି। ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ପୋଖରୀଗୋଛା ଗ୍ରାମପଞ୍ଚାୟତର କଇଁଆଡିହ ଗାଁ ନିକଟ ମା ସୁନା ଦେଇ ପୀଠ ପରିସରରେ। ପ୍ରକାଶଯୋଗ୍ୟ ଯେ, ମାଆ ସୁନା ଦେଇ ପୀଠରେ କଲ୍ୟାଣ ମଣ୍ଡପ ନିର୍ମାଣ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲା ବାସୀଙ୍କ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଦଳୀୟ ପଦାଧିକାରୀଙ୍କୁ ନେଇ ସୁନା ଦେଇ ପୀଠ ଫଳକ ଲଗାଇଥିବା ଚଳିତ ମାସ ୩ ତାରିଖରେ ଶୁଭ ଉଦ୍ଘାଟନ କରିଥିବା ବେଳେ ୪ ତାରିଖ ସକାଳୁ ଫଳକ ଭାଙ୍ଗିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରିବାରେ ବାହାର ଲୋକ ଭାଙ୍ଗିଥିବା କଥା କହିଛନ୍ତି ଓ ଫଳକରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ନାମ ନଥିବା ଜଣାପଡ଼ିଛି। କିନ୍ତୁ ପୂର୍ବ ପ୍ରକାଶିତ ଘଟଣା ଯାହାକି ନୂଆଗାଁ ବ୍ଲକର ପାରାଢିପ ଗ୍ରାମପଞ୍ଚାୟତର ଫଳକ ଭଙ୍ଗା କଥା ହେଉ କିମ୍ବା ଚାରା ଉଦ୍ୟାନର ରାତଅଧିଆ ମିଟିଂ କଥା ହେଉ, ଏପାଖେ ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମପଞ୍ଚାୟତର ରାସ୍ତା ନିର୍ମାଣର ଏକତରଫା ଶୁଭ ଉଦ୍ଘାଟନ ବିବାଦ କଥା ହେଉ କିମ୍ବା ଉଗ୍ର ରୂପ ଧାରଣ କରୁଥିବା ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ କଥା ହେଉ, ଚତୁଃପାର୍ଶ୍ୱରେ ନିଜ ଗୋଷ୍ଠୀ ରାଜନୈତିକ କନ୍ଦଳ ଜାଲରେ ଛନ୍ଦି ହୋଇଯାଇଛନ୍ତି ବିଧାୟକ ଶ୍ରୀଯୁକ୍ତ ବେହେରା ମହୋଦୟ। ତେଣୁ ଆଗାମୀ 2024 ନିର୍ବାଚନର ସ୍ଥିତି ଉଷ୍ମତା ବିଭିନ୍ନ ମୋଡ଼ ନେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ପୁନା କାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।